ଜୟ ହିନ୍ଦ ଫ୍ରେଣ୍ଡସ୍। ଅପରେସନ ସିନ୍ଦୁରରେ ଚାଇନିଜ ଲଢ଼େଇ ବିମାନ JF-17 ଏବଂ J-10C ପାକିସ୍ତାନରେ ଧରାଶାୟୀ ହେବା ପରେ ଚାଇନା ବର୍ତ୍ତମାନ ପାକିସ୍ତାନକୁ J-35A stealth ଲଢ଼େଇ ବିମାନ ଆଗାମୀ ବର୍ଷରୁ ଡେଲିଭରି ଆରମ୍ଭ କରିବ। ଆପଣମାନେ ଜାଣିଥିବେ, ପାକିସ୍ତାନ ଚାଇନାର ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ବିମାନ J-35A ର ଦୁଇ ସ୍କ୍ୱାଡ୍ରନ ଅର୍ଥାତ୍ 40ଟି ବିମାନ କିଣିବାକୁ ଚୁକ୍ତି ସ୍ୱାକ୍ଷର କରିଛି, ଯାହାଫଳରେ ପାକିସ୍ତାନୀ ଏୟାର ଫୋର୍ସର ପାୱାର ଅନେକ ଗୁଣ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଥିରେ କୌଣସି ସନ୍ଦେହ ନାହିଁ। ଏହା ଆମ ଭାରତ ପାଇଁ ମୁଣ୍ଡ ବ୍ୟଥାର କାରଣ ଅଟେ। କିନ୍ତୁ ଆମ ଭାରତକୁ ପାୱାର ବାଲାନ୍ସ କରିବା ପାଇଁ କୌଣସି ଫିଫ୍ଥ ଜେନେରେସନ ଲଢ଼େଇ ବିମାନର ନିହାତି ଆବଶ୍ୟକ ରହିଛି। ବର୍ତ୍ତମାନ ସମୟରେ ଆମ ଭାରତ AMCA ବିମାନ ଉପରେ ଧ୍ୟାନ କେନ୍ଦ୍ରିତ କରିଛି ଏବଂ AMCA ବିମାନ 2035ରେ ପ୍ରଡକ୍ସନରେ ଏଣ୍ଟର କରିବ। ପାକିସ୍ତାନର J-35A ବିମାନକୁ କାଉଣ୍ଟର କରିବା ପାଇଁ MRFA ଡିଲ୍ର 114ଟି ରାଫେଲ ଅଥବା ରୁଷିଆନ ସୁଖୋଇ 57 ବିମାନ କିଣିବା ନିହାତି ଆବଶ୍ୟକ। ଏହା ବ୍ୟତୀତ ଆମ ଭାରତ ଏମିତି ଏକ ପ୍ରୋଗ୍ରାମ ହାତକୁ ନେଇଛି, ଯାହାକି ପାକିସ୍ତାନର J-35A ବିମାନକୁ କାଉଣ୍ଟର କରିବାରେ ସମର୍ଥ ହେବ। ତେବେ ଏହି ପ୍ରୋଗ୍ରାମ କଣ ଏବଂ କିପରି J-35A ବିମାନକୁ କାଉଣ୍ଟର କରାଯିବ, ତାହା ଆଜିର ଭିଡିଓରେ ଡିସ୍କସ୍ କରିବା। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ସୁପର ସୁଖୋଇ ପ୍ରୋଗ୍ରାମରେ ବ୍ୟବହାର ହେବାକୁ ଥିବା ରାଡାର ଦ୍ୱାରା ଯେକୌଣସି ଷ୍ଟେଲ୍ଥ ବିମାନକୁ ଡିଟେକ୍ଟ କରାଯାଇପାରେ। ସୁଖୋଇ 30 MKI ଏକ ବେହତରିନ ଲଢ଼େଇ ବିମାନ ଅଟେ, କିନ୍ତୁ ବର୍ତ୍ତମାନ ଏଥିରେ ଲାଗିଥିବା outdated PSA radar modern air to air କମ୍ବାଟର ନୂଆ 4.5 ଜେନେରେସନ ବିରୁଦ୍ଧରେ ସାମାନ୍ୟ ସଂଘର୍ଷ କରୁଛି। କିନ୍ତୁ ବର୍ତ୍ତମାନ ସୁପର 30 ଅପଗ୍ରେଡରେ ସୁଖୋଇ 30 MKI stealth fighter jet ସହିତ ହେଡ୍ ଟୁ ହେଡ୍ ଏଙ୍ଗେଜରେ ସକ୍ଷମ ହୋଇପାରିବ, କାରଣ ବର୍ତ୍ତମାନ DRDO ର ବିରୁପାକ୍ଷ ରାଡାରକୁ ନେଇ ଏକ ଅବିଶ୍ୱସନୀୟ କ୍ଲେମ୍ କରାଯାଉଛି। ଆମେ ସମସ୍ତେ ଜାଣୁ, ସୁଖୋଇ 30 MKI ର ରାଡାର କୋନ୍ ବହୁତ ବଡ଼ ଅଟେ। ତେଣୁ ଏଥିରେ ଯେଉଁ ରାଡାର ଇଣ୍ଟିଗ୍ରେଟ କରାଯିବ, ସେଥିରେ 2500 TR module ସାମିଲ ରହିବ, ଯାହାକି 4000 କିଲୋମିଟର ଦୂରରୁ ଲଢ଼େଇ ବିମାନ କିମ୍ବା ଫାଇଟର ସାଇଜ ଟାର୍ଗେଟକୁ ହାରାହାରି 2ରୁ 3 ସ୍କୋୟାର ମିଟରରୁ ଟ୍ରାକ୍ କରିପାରିବ। ଏହା ସହିତ 100 କିଲୋମିଟର ଦୂରରୁ ଷ୍ଟେଲ୍ଥ ଟାର୍ଗେଟକୁ ଡିଟେକ୍ଟ ଆଣ୍ଡ ଟ୍ରାକ୍ କରିପାରିବ। କିନ୍ତୁ ବର୍ତ୍ତମାନ ଏକ ଟପ୍ ଡିଫେନ୍ସ ସାଇଟ୍ରେ ପବ୍ଲିଶ ହୋଇଥିବା ଆର୍ଟିକଲ ମୁତାବକ କ୍ଲେମ୍ କରାଯାଉଛି ଯେ DRDO ର ବିରୁପାକ୍ଷ ରାଡାରର ଆକ୍ଚୁଆଲ ରେଞ୍ଜ 400 କିଲୋମିଟର ନୁହେଁ, ବରଂ 600 କିଲୋମିଟର ଅଟେ। କେବଳ ଏତିକି ନୁହେଁ, 600 କିଲୋମିଟର ଦୂରରୁ ହିଁ ଫାଇଟର ସାଇଜ ଟାର୍ଗେଟକୁ କିମ୍ବା 1 ସ୍କୋୟାର ମିଟର ଟାର୍ଗେଟକୁ ଡିଟେକ୍ଟ ଆଣ୍ଡ ଟ୍ରାକ୍ କରିପାରିବ। ବର୍ତ୍ତମାନ ଟେକ୍ନିକାଲି ସୁଖୋଇ ବିମାନ ଏୱାକ୍ ବିମାନ ତୁଳନାରେ ଅଧିକ ରେଞ୍ଜ ପ୍ରୋଭାଇଡ କରିବ। କିନ୍ତୁ ଏହି ବିରୁପାକ୍ଷ ରାଡାରର ଖାସ ତଥ୍ୟ ଏତିକିରେ ଶେଷ ହେଉନି। ଏହି ରାଡାର ଗୋଟିଏ ସ୍କୋୟାର ମିଟରକୁ 600 କିଲୋମିଟରରୁ ଟାର୍ଗେଟକୁ ଡିଟେକ୍ଟ କରିବ ନାହିଁ, ବରଂ ଏହି ରାଡାର 200 କିଲୋମିଟର ଦୂରରୁ ଷ୍ଟେଲ୍ଥ ଟାର୍ଗେଟକୁ ଡିଟେକ୍ଟ କରିବା କ୍ଲେମ୍ କରାଯାଉଛି, ଯାହାକି ଅଲମୋଷ୍ଟ 0.01 square meter ଟାର୍ଗେଟକୁ 200 କିଲୋମିଟର ଦୂରରୁ ଡିଟେକ୍ଟ କରିପାରିବ। ଯଦି ଏହି କ୍ଲେମ୍ ସତ ହୁଏ, ତେବେ ସୁଖୋଇ 30 MKI ବିମାନ BVR ଫାଇଟରରେ ଏକ ମନଷ୍ଟର ସାବ୍ୟସ୍ତ ହେବ, କାରଣ ନର୍ମାଲି ଯେଉଁ BVR missile fire କରାଯାଏ, ତାହା 100 କିଲୋମିଟର ଦୂରରୁ ହିଁ ଫାୟାର କରାଯାଏ। କିନ୍ତୁ ଅସ୍ତ୍ର ମାକ୍ 1, ମାକ୍ 2 ଏବଂ ବିରୁପାକ୍ଷ ରାଡାର ଆସିବା ପରେ ସୁଖୋଇ 30 MKI ବିମାନ 200 କିଲୋମିଟର ଦୂରରୁ ଯେକୌଣସି ଷ୍ଟେଲ୍ଥ ଟାର୍ଗେଟ ସହିତ ଏଙ୍ଗେଜ ହୋଇପାରିବ। ଅନ୍ୟପଟେ ଷ୍ଟେଲ୍ଥ ଟାର୍ଗେଟ ମଧ୍ୟ ସୁଖୋଇ 30 MKI କୁ 200 କିଲୋମିଟର ଅଧିକ ଦୂରରୁ ଦେଖିପାରିବ। କିନ୍ତୁ ମଜାଦାର କଥା ହେଲା, ବର୍ତ୍ତମାନ ସୁଖୋଇ 30 MKI ମଧ୍ୟ BVR ରେଞ୍ଜରେ ଷ୍ଟେଲ୍ଥ ଟାର୍ଗେଟକୁ ମଧ୍ୟ ଦେଖିପାରିବ ଏବଂ ମିସାଇଲ ଫାୟାର କରିପାରିବ। ପାକିସ୍ତାନ ନିକଟକୁ J-35 ଆସିଲେ ସୁଦ୍ଧା ସୁଖୋଇ 30 MKI କୁ 200 କିଲୋମିଟର ଦୂରରୁ କିମ୍ବା କିଛି ଅଧିକ ଦୂରରୁ ଦେଖିପାରିବ। କିନ୍ତୁ PL-15 ର 145 କିଲୋମିଟର ଲିମିଟେଡ ରେଞ୍ଜ ଯୋଗୁଁ ଅସ୍ତ୍ର ମାକ୍ 2 ଏବଂ ଅସ୍ତ୍ର ମାକ୍ 3 ଭଳି ମିସାଇଲ ସହିତ ସୁଖୋଇ 30 MKI ନିକଟରେ BVR ଫାଇଟରେ ଅଧିକ ଆଡଭାଣ୍ଟେଜ ରହିବ। ଟେକ୍ନିକାଲି ସୁପର 30 ଅପଗ୍ରେଡ ପରେ ସୁଖୋଇ 30 MKI Rafale ଠାରୁ ଅନେକ ଗୁଣ ଖତରନାକ ସାବ୍ୟସ୍ତ ହେବ। ଏହା ଦୁନିଆର ପ୍ରଥମ 4.5 generation fighter jet ହେବ, ଯାହାକି ଷ୍ଟେଲ୍ଥ ଫାଇଟର ଜେଟ୍ ଉପରେ ଡୋମିନାନ୍ସକୁ କ୍ରିଏଟ୍ କରିବ। ବର୍ତ୍ତମାନ ଆପଣମାନେ କମେଣ୍ଟ କରି କୁହନ୍ତୁ, ପାକିସ୍ତାନ ଫିଫ୍ଥ ଜେନେରେସନ ଲଢ଼େଇ ବିମାନକୁ ସାମିଲ କରି ଭାରତକୁ ଏୟାର ପାୱାରରେ ପରାସ୍ତ କରିବାକୁ ଯେଉଁ ସ୍ୱପ୍ନ ଦେଖୁଛି, ତାହା ସ୍ୱପ୍ନରେ ହିଁ ରହିବ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.